ମାନେ ଉପରେ ବି ଫୁଲ ଦେଇଦେବା ତ ଯେହେତୁ।
ସେ କେତେ ଫୁଲ ସଜେଇଛି ଡାଳ ଡାଳରେ।
ଡାଳ ଡାଳ ସଜେଇ ଦେଇଛି ଆଉ ଚନ୍ଦନ ଟିକେ ଦେଇଦେଉଛି। ଆମର ଆଜି ପର୍ଯ୍ୟନ୍ତ ତୁଳସୀ ଗଛର ପୂଜା ଆମେ କରିପାରୁନଥିଲୁ, କାହିଁକିନା ଏଇଠି ଦେଖୁନାହାନ୍ତି, ଏଇଟା ହେଉଛି ଆମର ଗ୍ୟାରେଜ। ଏଇଠି ଗାଡ଼ି ପୁରା ସବୁ ଲାଇନ୍ ଲାଇନ୍ ହେଇକି ଥୁଆ ହେଉଛି। ତ ଖାଲି ଯିବେ ଆମେ ଏତିକି ରାସ୍ତା। ଆଉ ଯେଉଁମାନେ ଛାତ ଉପରେ ରହୁଛନ୍ତି, ସେମାନେ ଛାତ ଉପରେ ତୁଳସୀ ପୂଜା କରୁଛନ୍ତି। ଆମର ତ ତଳକୁ ସୁବିଧା ନାହିଁ। ଏଇଠି ଯାଇଛି ଲାଟ୍ରିନ୍ ଟାଙ୍କିର ପାଇପ୍, ମାନେ ତଳେ ପାଇପ୍ ଯାଇଛି, ତ ଏଇଠି ଥୋଇ ହେବନି। ତାପରେ ଏଗୁଡ଼ା ତ ଚପଲ ଫପଲ ଥୁଆ ହେବନି। ତାପରେ ଆମେ ତୁଳସୀ ଗଛ ଆଜି ପର୍ଯ୍ୟନ୍ତ ମାନେ ଲଗେଇ ପାରୁନୁ। କେତେ ମନଟା ଅସନ୍ତୁଷ୍ଟ ଥିଲା। ତାପରେ ଗୋଟେ ଆଇଡ଼ିଆ ଆସିଲା। ମୁଁ କହିଲି, ଆରେ, ଏଇଠି ତ ଏମିତି ତାରରେ ବାନ୍ଧିକି ଯେଉଁ କିଣା କୁଣ୍ଡ ଆଣିକି ଲଗେଇଦେଲେ ହେବ।
ସେଇଥିପାଇଁ ଆମେ ଏଇ ଯୋଉ ନୂଆ ବର୍ଷ ଗଲା, ଓଡ଼ିଆ ନୂଆ ବର୍ଷ।
ତମେ ଟିକେ ସକାଳୁ ଗାଡ଼ିଟା ବାହାର କରିଦେବ, ଆମେ ଟିକେ ତୁଳସୀ ପୂଜା। ସେ ସକାଳୁ ଗାଡ଼ିଟା ବାହାର କରିଦେଇଛନ୍ତି। ଏଇଠି ଥୋଇବାରୁ, ଘର ମୁହଁରେ ଥୋଇବାରୁ ଟିକେ ତୁଳସୀ ଚଉରା ପୂଜା ହେଉଛନ୍ତି ଏବେ। ଇଏ ବାହାରିଗଲେ କ'ଣ? ସକାଳୁ ଉଠି ଠାକୁର ପୂଜା ସରିଲା ମୋର।
ନାଇଁ ନାଇଁ କରିକି ବି ମୁଁ ଚକୁଳି ଆଉ ଭଜା ହିଁ ଖାଉଛି।
ଡାଲି, ପୋଇ ଘାଣ୍ଟ, ଆମ୍ବ। ତୋର ତ ଭେଜ, ବାଇଗଣ ଭଜାକୁ ଦହି, କାକୁଡ଼ି ଆଉ।
ୟା, ଏଇଟା ହଉଛି ମୋର, ଏଇଟା ହଉଛି ସେମାନେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରି ଖାଇଛନ୍ତି, ପୋଇ ଫୋଇ କରି ଖାଉଛନ୍ତି। ମମିର କି ଖୁସି! ମମି କବେ ହସି ହସି କବେ ହଉଛୁ?
ହସି ହସି କାହିଁକି ଆସୁଛି ନା, ମୋ ଘରକୁ ଆଜି ଗୋଟେ ନୂଆ ଜିନିଷ ଆସିଛି।
ଇଏ!
20 ବର୍ଷର ମୋର ଗୋଟେ ଜିନିଷ ମାନେ
ଲୋକ ଜାଣିଗଲେଣି କଣ ଜିନିଷ, ଏଇଠି ଲେଖା ହେଇଛି।
ମାନେ ଖରାପ ହେଇଗଲା, ତ ତାକୁ ଛାଡ଼ିକି ଏଇଟା ଗୋଟେ ନୂଆ ଜିନିଷ କିଣା ହେଲା ଆଉ।
ମାନେ ଜିନିଷ ଦେଖିକି ଜାଣିଯିବ, ଏଇଠି ଲେଖା ହେଇଛି। ଫିର ବି ମମି ଜିନିଷ ଜିନିଷ କଣ ପାଇଁ କହୁଛି, ସେଟା ମୁଁ ବୁଝିପାରୁନି।
ଯାହାହେଲେ
ମମି ତ ବହୁତ ଖୁସି ନା ଆଜି?
ହଁ, ଖୁସି ତ ଅଛି, କାରଣ ନୂଆ ଜିନିଷ ଘରକୁ ଆସିଲା, ମୋ ନୂଆ ଫ୍ରିଜ୍ ଆସିଲା। ଯାହା ଫ୍ରିଜ୍ଟା ଯେହେତୁ କାଲି ଆମର ଖରାପ ହେଲା, ଆଜି ଆମେ ମେକାନିକ ଡାକିକି ଦେଖେଇଲୁ। ସେ କହିଲେ ନାଇଁ, ଏଇଟା
କହିଲେ ଏଇଟା ଶେଷ ନିଶ୍ୱାସ ଫ୍ରିଜର ତମର।
ଏଇଟା ହବନି। ସେ କ'ଣ କହିଲା ଯେ ଗୋଟେ 80 ବର୍ଷ ବୁଢ଼ାକୁ କ'ଣ କମ୍ପ୍ରେସର, ନୂଆ କମ୍ପ୍ରେସର ପକେଇଲେ ସେଇଆ, ତେଣୁକରି ଏଇଟା ଆଉ ଚାଲିବନି ତ ଆମେ
କିଡନୀ ଲଗେଇଦେଲେ। ମାନେ ସେଟା କେତେ ପୁରୁଣା, ମାନେ ସେଟା ମୁଁ ଜନ୍ମ ହବା ପୂର୍ବର।
ଫ୍ରିଜ୍ ବିନା ତ ଗୋଟେ ଘଣ୍ଟା ଆମେ ରହିପାରିବୁନୁ, କାରଣ ପରିବା ପତ୍ରଠୁ ଆରମ୍ଭ କରି ସେ ପାଣିଠୁ ଆରମ୍ଭ କରି ସବୁ ଆମ ଫ୍ରିଜରେ।
ପାଣି, ଇନସୁଲିନ।
ତ ଗୋଟେ ଘଣ୍ଟା ରହିପାରିବୁନୁ। ବାବା ସାଙ୍ଗେ ସାଙ୍ଗେ ଗଲେ, ଫ୍ରିଜଟାକୁ ଧରି ଆସିଲେ। ସେ 2 ଘଣ୍ଟା ଭିତରେ ଫ୍ରିଜ୍ ଧରିକି ପଳେଇ ଆସିଲେ, ଫ୍ରିଜ୍ ଖରାପ ହେବାର।
ଆମେ କହିଲୁ, ଏମିତି କହିଲୁ, ଏଇଟା 5 ଷ୍ଟାର, ଏଇଟା ଭଲ ଅଛି, ଏଇଟା ନେବୁ।
ଆଉ ତାପରେ ଦୁଃଖ ହେଉଛି କ'ଣ ନା, ଆଜି ଗୋଟିଏ ଦିନରେ ଆମର ମୋ ଝିଅର ଆଡ଼ମିସନ୍ ହେଲା, ବିଟେକ୍ ଆଡ଼ମିସନ୍, ପୁଣି ଭୁବନେଶ୍ୱରର ଭଲ ନମ୍ବର 1 କଲେଜରେ। ତା ବାଦେ ଫ୍ରିଜ୍ ଆସିଲା।
ସେଇଥିପାଇଁ ମମି ଆଜି ଟିକେ ଅଧିକ ପଇସା, ବୋଲେ ଅଧିକରୁ ଅଧିକ ଅଧିକ ପଇସା ପଳେଇଲା।
ତାପରେ ବାବାର ମୋବାଇଲଟା ବି ଖରାପ ହେଇଯାଇଛି।
ସେଇଟା ବି ନୂଆ ଆସିବ।
ମାନେ ଏତେ ପଇସା ଖର୍ଚ୍ଚ ହେଲା ଆଜି ଗୋଟିଏ ଦିନରେ।
ଓ ମାଇ ଗଡ୍! ଯଦି ଆମକୁ କିଏ ନୂଆ ଫୋନ୍ ଦେବାକୁ ଚାହିଁବ ଫ୍ରିରେ, ତ ଆମେ ନେବୁ। ଯଦି ଆମେ ଟିକେ ଫେମସ୍ ହେଇଥାନ୍ତୁ, ତାହେଲେ ଦେଇଥାନ୍ତେ ଅବଭିୟସଲି, ଯେମିତି ଲୋକଙ୍କୁ ମିଳୁଛି।
ତ କ'ଣ କରିବା ନା ଦୁଃଖ କରିବା ନା ଖୁସି ହେବା?
କିଛି ହବନି।
ଗାଁରେ ଥାନ୍ତି, ମୁଁ ଏଥରକୁ କୋଟିପତି ହେଇକି ବୁଲୁଥାନ୍ତି। ଭୁବନେଶ୍ୱରରେ ତ ପଇସା ମାନେ ଏମାନଙ୍କର ପାଠ ପଢ଼ିବା ବହୁତ ପଇସା ପଳାଉଛି। ଖାଲି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି।
କି ଦୁଃଖ! ମମିର ଦୁଃଖ ଶୁଣିଲେ ନ ସରେ। ସେ ଆକ୍ଚୁଆଲି ଆମେ ଗାଁକୁ ବି ଯିବୁ, କିନ୍ତୁ ରହିବୁନି। କିନ୍ତୁ ସେଠି ଫାର୍ମିଂ
ଫାର୍ମିଂ କାମ ଷ୍ଟାର୍ଟିଂ ହେଉଛି, ସେଇଟାକୁ ଦେଖିବେ ସବୁଦିନ କ'ଣ କ'ଣ ଚାଷ ହେଉଛି।
ସେ ଫ୍ରିରେ ମିଳିବ ଆମକୁ ଜିନିଷ, ମାନେ ଆମେ ଏକ ପଇସା ଲଗେଇ କରିବୁ, ବଟ୍ ଫ୍ରିରେ ଫିର ବି। ଏଇଟା ଖୋଲିବା ଏବେ।
ଓପନିଂ କର, ଫ୍ରିଜ୍ ଓପନିଂ।
ଇନାଗୁରେସନ ସେରିମନି ଚାଲିବ ହେଲେ ତାପରେ ଆମେ ଯିବୁ କ'ଣ ଗୋଟେ ଖାଇବାକୁ। ଏବେ ଅଲରେଡ଼ି 9:30 ହେଲାଣି, ଆଉ କ'ଣ ଯିବୁ ଖାଇବାକୁ?
ଖାଇବା କ'ଣ, ଆଉ କ'ଣ କରିବା? 9:30।
ଆଉ ଟିକେ ଭିତରେ ଥାଉ।
ୟେସ୍, ଆଜି ଆମେ ବାହାରୁ ଖାଇବୁ, ଯେହେତୁ ଆମେ ନୂଆ ଫ୍ରିଜ୍ ଆଇଛି।
ନୂଆ ଆଡମିସନ ହେଇଛି, ମାନେ
ନୂଆ ହଁ।
ମାନେ ଆଡମିସନ ହେଲେ ପଇସା ଖର୍ଚ୍ଚ ହେଲା, ଫ୍ରିଜ୍ ଆସିଲା, ଆଉ ତ ବାହାରୁ କିଣିକି ଖାଇଦେଲେ କ'ଣ ହେଇଯାଉଛି? 9:30 ହେଲେ ମୁଁ କେତେବେଳେ ରୋଷେଇ କରିବି?
ବୋଲେ ଯେତିକି ଗୋଟେ ଗୋଟେ ଆଡମିସନ ଏତିକି ପଇସା ନେଉଛନ୍ତି, ଆମକୁ ଅଧା ଦେଇଦେବା କଥା। ହଁ, ଆମେ ପୁଣି କହିବୁ କି ନା ଆମେ ତାଙ୍କ କଲେଜରେ ପଢିଛୁ, ମୋତେ ଅଧା ଦେଇଦେବା କଥା। ଛାଡ଼, ବାହାର କରରେ ଫ୍ରିଜ୍। ମୋ ମମିର କି ଦୁଃଖ ଲାଗୁଛି ତାକୁ, ଯେହେତୁ ଯିଏ ଆସିଲେ ନେଇକି।
ଭଡ଼ାଟା ପାଇଲ।
ମତେ ବହୁତ ଦୁଃଖ, କାହିଁକିନା ପାଠ ନ ପଢ଼ିଲେ ଲୋକମାନେ ସେ ଯୋଉ ଲେବର
ପାଠ ପଢିକି ବି ଆଜିକାଲି କେତେ ଲୋକଙ୍କୁ ମିଳୁନି ଯେ ସେ କାମ କରୁଛୁ। ବୋଲେ କେତେ କଷ୍ଟ କାମ।
କଷ୍ଟ କାମ। ଯୋଉମାନେ ମାନେ ନା ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ତାଙ୍କୁ ଭାରି ଖୁସି।
ନ ମିଳିଲା।
ଯୋଉମାନେ କେତେ କଷ୍ଟ ମାନେ ଏଡ଼େ ବଡ଼ ପିଠିରେ ନଦିକି, ଜଣେ ମଣିଷ ପିଠିରେ ନଦିକି ଧରିକି ଆସିଲା।
କେତେ କଷ୍ଟ। ଏଡ଼େ ବଡ଼ ଫ୍ରିଜ୍ ସେ ଏକା।
ମାନେ ମତେ ବହୁତ ଦୁଃଖ ଲାଗିଲା। ମୋ ପାଖେ ଆମର ବି ମାନେ ଟିକେ ନହେଲେ ମୁଁ ତାକୁ 500 ଟଙ୍କା ଦେଇଥାନ୍ତି extra।
ହଁ, ଯେହେତୁ ଆମର ଏବେ ଟିକେ ବି ଚାଲିଛି ଫାଇନାନ୍ସ।
ହଁ।
ହବ, ଆଉ କେବେ ବି ହବ, ଆମେ ତାଙ୍କୁ ଦେଖିଲେ।
ସେ ବେକାର ଇଲେକ୍ଟ୍ରିକ୍ ବିଲ୍ ବେଶୀ ବଢୁଛି। କାଢେ, ଉପରେ କଭରଟା ଅଛି ବା।
ଏଟା ଷ୍ଟାଣ୍ଡଟା।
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 ତଳେ ଲାଗିବ।
ଗାଇ ଷ୍ଟାଣ୍ଡ। ଏଇଟା ଆଳୁ ରଖିପାରିବ, ସାରୁ ରଖିପାରିବ, ତମ ଇଚ୍ଛା।
ଏ ପରିବା ଷ୍ଟାଣ୍ଡଟା।
ରହ ରହ ରହ, ଫ୍ୟାନ୍ ବାଜିବ।
ଦେଖିପାରିବେ ଆମର କେଡ଼େ ବଡ଼ ଫ୍ରିଜ୍ ଆଇଛି, ମମିଠୁ ବି ବଡ଼ ଫ୍ରିଜ୍। ଏଇଟା ବାହାର କର।
ମୋଠୁ ବି ହାଇଟ୍ ଅଧିକ ହେଉଛି।
ଏଇଟା ହେଉଛି ଆମର ସୁନ୍ଦରିଆ ଫ୍ରିଜ୍ ଯୋଉକୁ ଗାଇଜ୍, ଗୋଟେ ସେକେଣ୍ଡ, ଭାଇ ଭଲସେ ରଖିସାରୁ, ତାପରେ ଆମେ ଦେଖେଇବୁ।
ୟା ଉପରେ ଷ୍ଟାବିଲାଇଜର ରଖ।
ଆମର ଯେତିକି ଉତ୍ସାହ, ଆମେ ବ୍ଲଗ ବନେଇ ଦେଉଛୁ, ସେତିକି ଲୋକ ଦେଖୁନାହାନ୍ତି। ପ୍ଲିଜ୍ ଦେଖିକି ସବସ୍କ୍ରାଇବ୍ କର, ତାକି ଆମେ ପଇସା ଆସିଲେ ଆଉ ଦୁଇ ଚାରିଟା ଫ୍ରିଜ୍ କିଣିବୁ, ଏମିତି ଡବଲ ଡବଲ।
ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ। ଫାର୍ମିଂ, ସେ ଟେଲରିଂ, ମାନେ ନୂଆ ନୂଆ ଟେଲରିଂ ସେ କରିବ, ଟେଲରିଂ ବର୍ତ୍ତମାନ ଶିଖେଇବ, ମାନେ ଯାହା ଯାହା ସେ ଯାହା ଯାହା ଶିଖିକି ଆସିବ, ସେଇଟା ସାଙ୍ଗେ ସାଙ୍ଗେ ଶିଖେଇବ, ହେମିଂଠୁ ଆରମ୍ଭ କରିକି ବଟମ୍ ସିଲେଇଠୁ ଆରମ୍ଭ।
ମୁଁ ଶିଖିନି ଏତେ, ମୁଁ ଶିଖେଇକି ଶିଖେ। It's okay, it's okay. ଏଇଠି ମୁଁ ଷ୍ଟିଚିଂ କ୍ଲାସ୍ ଷ୍ଟାର୍ଟ କରିନି।
ଷ୍ଟିଚିଂ କ୍ଲାସ୍ ଗୋଟେ ହବ।
ଗାଇଜ୍, ଡୁ ସବସ୍କ୍ରାଇବ୍, ଆମର ଟିକେ ବଡ଼ ହୁଅନ୍ତା ହେଲେ।
ମୁଁ ଗାଇସ୍, ଡୁ ସବସ୍କ୍ରାଇବ।
ସେ ଟିକେ ସଜି ଧଜି ହେଇକି ହେଲା। ୱାଓ।
ଯେହେତୁ ମୁଁ ଅଣ୍ଡା ରଖିବିନି ଏଇ ଥାକରେ, ମାନେ ଡୋରେ ମୁଁ କେବେ ଅଣ୍ଡା ରଖିବିନି।
ମତଲବ ଏଇଠି ଅଣ୍ଡା ରଖି ବି ପାରିବ।
ଏଇଟା ରହିବ ଲେମ୍ବୁ।
ଓକେ।
ଲେମ୍ବୁ। ଏଇଟା ହେଲା ବାବାର ପାନ ଥାକ।
ୟା।
ଏଇଟା ମୋର ଟମାଟୋ ଥାକ, ଟମାଟୋ।
ଇସ୍।
ଏଇଟା ବି ସେ ଟମାଟୋ ଫମାଟୋ ରହିବ। ଆମର ତ ଅଧିକ ଟମାଟୋ, ଆମର ଏକାଥରେ ଅଧିକ ଅଧିକ ପରିବା ଆସୁଛି। ଟମାଟୋ ଫମାଟୋ, ଏଇଟା ପାଣି ବୋତଲ।
ଏ ପାଣି ଆଉ ପୁରା ଅଳିଆ କରିବନି।
ଭଲ ନା, ଏଇଟା ଭଲ,
ବଡ଼ ବଡ଼ ଅଛି ନା, ମୁଁ ଖୋଜି ଖୋଜିକି ଆଣିଛି। ଆଉ ବାକି ସବୁ ଛୋଟିଆ ଛୋଟିଆ ଥିଲା, ଏଇଟା ହିଁ ସବୁଠୁ ବଡ଼ ଆଉ ସୁନ୍ଦର ଥିଲା।
ଭଲ ହେଇଛି।
ଦେଖ କେଡ଼େ ବଡ଼ ଇଏ, ଇନ୍ସୁଲିନ୍ ଫିନ୍ସୁଲିନ୍ ସବୁ ରହିପାରିବ।
ସବୁ ଧରିଯିବ, ବଡ଼ଟା ହେଇଛି।
ଖାଲି ଗୋଟେ ହିଁ ଆର, ଯେମିତି ଆମର ପୁରୁଣା ଫ୍ରିଜ୍ରେ ଯେମିତି ଆଇସ୍ ହେଇକି ରହିବ, ସେମିତି ଏଇଟା ସବୁ ଲାଗିଛି ହେଲା, ସେଇଥିପାଇଁ ଖୋଲୁନି।
ଗ୍ଲାସ୍ ବି ନା, କାଲି ମୋ ହାତରୁ ଯଦି ପଡ଼ିଯିବ ମାନେ ଭାଙ୍ଗିଯିବ।
ମମି, ଆଉ ଆଗ କାଳ ପରି ସେଇଟା ମିଳୁଛି? ସେଇଟା ସେଇଟା ଆଉ ନାହିଁ, ସେଇଟା
ପ୍ଲାଷ୍ଟିକ୍ର ଯୋଉ ସେଇଟା ଭାଙ୍ଗିବାର ନାହିଁ। ନାହିଁ।
ଏରା ନାଇଁ,
ନାହିଁ। ଏ ସବୁ ଗ୍ଲାସ୍ ହିଁ, କିନ୍ତୁ ଯେଉଁ ଗ୍ଲାସ୍ ଉପରେ ପକାନ୍ତି, ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି କି ସେଇଟା ପକାଇବା କଥା ନାହିଁ, କୁଲିଂ କମିଯିବ।
ସେଟା ପ୍ଲାଷ୍ଟିକ ନୁହଁ, ସେଟା ଷ୍ଟିଲ୍।
ତ ଏମିତିଆ ହିଁ ତାକୁ ସବୁ ଭଲସେ ଏକଦମ ୟୁଜ୍ କରିବ।
ହଁ।
ଏଇଟା ଏମିତି ଫୋପାଡ଼ି ଦେବନି ଆଉ ଫ୍ରିଜ୍ରେ। ମମି କହିଲା କେତେ ଟେନସନ୍, ମୁଁ ସେଇଥିରେ କେମିତି କେମିତି ଫୋପାଡ଼ି ଦେଇଥିବି।
ଆରେ କୋଇଟା ବାହାର ନେଇ ରଖିଦେ, ବାହାର ନେଇ ରଖିଦେ।
ମୋ ଟେନସନ୍ ହେଇଯାଉଛି। ମୁଁ ଦେଖିକି ନୂଆ ଜିନିଷ ଯେତିକି ଆଉ 20 ବର୍ଷ ପଳାନ୍ତା ଯଦି ଭଲ ହୁଅନ୍ତା।
ତାହେଲେ ଅଟୋରେ।
ଯିବ ଯିବ, 20 ବର୍ଷ ଯିବ।
ଗୋଟେ ଫ୍ରିଜ୍ ଆମର 20 ବର୍ଷ ଗଲା, ଆଉ ଗୋଟେ ଫ୍ରିଜ୍ 20 ବର୍ଷ ପଳାନ୍ତା ବୋଲେ ଭଲ ହୁଅନ୍ତା।
ହଉ।
ମୁଁ 40 ବର୍ଷର ହେଇଯାଇଥିବି, 40। ଗାଇସ୍, ମୋର ଆଉ ଗୋଟେ ପାର୍ସଲ ଆସିଗଲା। ଯେହେତୁ ଏବେ କଲେଜ ଷ୍ଟାର୍ଟ ହେଇଯିବ ନା, ଆଣ୍ଡ କଲେଜରେ ତ ୟୁନିଫର୍ମ ନାହିଁ।
କଲେଜ ଯେହେତୁ କଲେଜରେ ଜଏନ୍ କଲା ତ ଖାଲି ପାର୍ସଲ ଉପରେ ପାର୍ସଲ ମଗାଉଛି। କେଉଁଦିନ ଜିନ୍ସ ପ୍ୟାଣ୍ଟ ମଗାଉଛି, କେଉଁଦିନ ସାର୍ଟ ମଗାଉଛି, କେଉଁଦିନ ଜୁଡ଼ି ନାଇଁ, କେଉଁଦିନ ଜୁଡ଼ିଓ ପଳାଉଛି, କେଉଁଦିନ ବିଶାଲ ପଳାଉଛି।
ଆହୁରି ବି ଅଛି ମୋର ଇଏ।
ସେ କେଉଁଦିନ କ'ଣ ଫ୍ୟାସନ୍ ସିଟିରୁ ଗୋଟେ ଦିନ ଯାଇକି ଆଣିଲା। କହୁଛି ମୁଁ କଲେଜ ଯିବି, ଏତେ ଇଏରେ ପଢ଼ିବି, ମୁଁ ଆଉ କ'ଣ କୁର୍ତ୍ତୀ ପିନ୍ଧିକି ଯିବି? ମୁଁ ଖାଲି ଜିନ୍ସ।
ବୋଲେ କୁର୍ତ୍ତି କ'ଣ ନୂଆ ପୁରୁଣା ପିନ୍ଧିକି ଥୋଡ଼ି ନା ଯିବି।
ପୁରୁଣା ପିନ୍ଧିକି ଯିବିନି, କୁର୍ତ୍ତୀ ତ ନାହିଁ ତାର। ଏମିତି କହୁଛି ପୁରୁଣା ପିନ୍ଧିକି ଯିବିନି, ମୁଁ ସବୁ ନୂଆ ନୂଆ ପିନ୍ଧିକି ଯିବି କହିକି ନୂଆ ନୂଆ ମଗାଉଛି।
ଆରେ ବାବା ମତେ ଗାଳି କରୁଥିଲେ ଆଜି।
ହଁ, ତ ବାବା ଆଜି ଗାଳି କରୁଥିଲେ, କହିଲେ ମୁଁ ପଇସା ପକେଇ ରଖିଛି ମୋବାଇଲରେ, ତୁମର ସୁବିଧା ସୁବିଧାରେ ଆଜି ତମେ ପାର୍ସଲ ମଗେଇ ମଗେଇ
ସବୁ ସାରିଦେଲେଣି। ବୋଲେ ତାର କେତେ ଥୁଆ ହେଇଥିଲା, ମୁଁ ଆଉ କହିବି ପାରିବିନି ଆଉ କେତେ ସରିଲା ବୋଲି।
ପାର୍ସଲ ମଗେଇ ମଗେଇ ସାରିଦେଲୁଣି କହିକି ଗାଳି କରୁଥିଲେ। ମୁଁ ଆମେ ଏବେ ଆଉ ମଗେଇବୁନି, ଯାଇକି ଦଶହରାକୁ ମଗେଇବୁ, ସରିଲା ଏବେ ମଗା ମଗି।
ମୁଁ କେବେଠୁ ଖୋଜୁଥିଲି ଗୋଟେ ବେଲ୍ ବଟମ୍, କାହିଁକିନା
ବେଲ୍ ବଟମ୍ ଜିନ୍ସ କ'ଣ ଏଇଟା ନୂଆ ଆସିଛି।
ଏଇଟା ବୁଟ୍ କଟ୍ ଜିନ୍ସ କୁହାହୁଏ, ବେଲ୍ ବଟମ୍ ବି କହିପାରିବ, ଯୋଉଟା ଯାହା ବି କହିପାରିବ।
ବୁଟ୍ କଟ୍, ହଁ। ଏ ଯେଉଁ ପୁରୁଣା ସବୁ ଏବେ ନୂଆ ବାହାରିନି କି, ସେଇଆକୁ ସବୁ।
ୟା, 90s।
ହଁ।
ଏଇଟା ପୁରା ମୋ ହାଇଟ୍ ପାଇଁ।
ଆଉ ଟିକେ ଉପରକୁ ଟେକିଲୁ, ତଳଟା ଦେଖି। ହଁ, ବେଲ୍ ବଟମ୍ ତ ପୁରୁଣା ସବୁ ବାହାରିଛି ଆଉ।
ଏଇଟା ବାହାରିଲାଣି କେବେଠୁ, ମୁଁ ଯୋଉ, ବଟ୍ ମୁଁ ଏବେ କିଣିଲି ଆଉ, କାହିଁକିନା ମୁଁ ସିଓର ନଥିଲି କି କେମିତି ଦେଖାଯିବ।
ହୁଁ। ହୁଁ।
ତାପରେ ମୁଁ କହିଲି କିଣିଦେବା ଗୋଟେ ଆଉ। ସୋ ୟା, ଏଇଟା ଏତେ ଲମ୍ବା କି ଏଇଟା ଗୋଟେ ଫ୍ରକ୍ ପରିକା ପିନ୍ଧିପାରିବ।
ହୁଁ, ହଉ ହଉ।